ଓଡ଼ିଶା, ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଗାଇସ୍, ମୁଁ ଆଜି କିଛି ବ୍ଲଗ୍ ଫ୍ଲଗ୍ କିଛି ବି ବନଉନି, ମାନେ ବ୍ଲଗ୍ ହେରା ବନଉନି। ଆଜି ମୁଁ ଗୋଟେ ଖାଲି ଛୋଟ ଭିଡ଼ିଓଟି ବନଉଛି, ଯେହେତୁ ଆଜି ହେଉଛି ଏପ୍ରିଲ 1, ମାନେ ଏପ୍ରିଲ 1 ଆମର ଆଜି ହେଉଛି ଉତ୍କଳ ଦିବସ। ତ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା and ଶୁଭକାମନା। ହାପି ଉତ୍କଳ ଦିବସ। ତ ଗାଇସ୍, ଆପଣ ମାନେ ଜାଣିଥିବେ ଯେ ଉତ୍କଳ ଦିବସ ଆମେ କ'ଣ ପାଇଁ କହୁ, କାହିଁକି ନା ଓଡ଼ିଶା ଆଗରୁ ଓଡ଼ିଶା ହେଇକି ନଥିଲା, ତା'ର ନାଁ ଉତ୍କଳ ଥିଲା। ଆମର ଯେତେବେଳେ 1936 ମସିହାରେ, 1936 ମସିହା ଏପ୍ରିଲ 1 ତାରିଖ ଆମର ରାଜ୍ୟ ସ୍ୱତନ୍ତ୍ରତା ହେଇଥିଲା, ସେତେବେଳେ ଫାଷ୍ଟ ତା'ର ନାଁ ଦିଆହେଇଥିଲା ଉତ୍କଳ ବୋଲି, ଓଡ଼ିଶା ନୁହଁ, ଉତ୍କଳ ଦିଆହେଇଥିଲା। ଆଉ ତା'ର ରାଜଧାନୀ ଥିଲା କଟକ। କିନ୍ତୁ ଏବେ ଚେଞ୍ଜ ସବୁ ହେଇଯାଇଛି, ଓଡ଼ିଶା ଆଉ ରାଜଧାନୀ ଭୁବନେଶ୍ୱର ଆମର। ତ ଗାଇସ୍, ସେତେବେଳେ ଉତ୍କଳ ହିଁ ଆମର ଓଡ଼ିଶା ବୋଲି ପରିଚିତ ହେଉଥିଲା। ଆପଣମାନେ ଜାଣିଥିବେ ଯେ ଆମର ଦେଶ ସଂଗ୍ରାମୀମାନେ କେମିତି କେମିତି ଟାଇଟେଲ୍ ସବୁ ମିଳିଥିଲା, ଉତ୍କଳର ମଉଡ଼ମଣି, ଆଉ ମାନେ ଏମିତି କେତେ ଗୁଡ଼ାକ ଟାଇଟେଲ୍ ଅଛି ଯେଉଁମାନେ ଆମ ଦେଶ ସଂଗ୍ରାମୀମାନଙ୍କୁ ସବୁ ମିଳିଥିଲା। ଆଉ ତ ମୁଁ ଖାଲି ଏତିକି କହିବି ଯେ ଆଜିର ଦିବସରେ ମାନେ ଆମର ରାଜ୍ୟ, ଆମର ଓଡ଼ିଶା ଗୋଟେ ସ୍ୱତନ୍ତ୍ରତା ପାଇଥିଲା 1936 ମସିହାରେ। ତ ସେବେଠୁ ଆମେ ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ଭାବେ ପାଳନ କରୁ। ତ ଗାଇସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଲାଇନ୍ କିମ୍ବା ଦୁଇ ଲାଇନ୍ ଗୋଟେ ଓଡ଼ିଶା ପାଇଁ, ଖାସ୍ କରିକି ଆମର ଓଡ଼ିଶା ମାଟି ପାଇଁ ଆଉ ସବୁ ଓଡ଼ିଆମାନଙ୍କ ପାଇଁ ଗୋଟେ ଲାଇନ୍ ଦୁଇ ଲାଇନ୍ ମୁଁ କିଛି ମାନେ ଗାଇବାକୁ ଚାହୁଁଛି। ତ ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ତ ଗାଇସ୍, ଏତିକି ହିଁ ମୁଁ କହିବି। ଆଉ ପ୍ଲିଜ୍ ପ୍ଲିଜ୍, ଯଦି ଭଲ ଲାଗିଲା ତ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବ ମୋ ଭିଡ଼ିଓଟା। ଆଉ ପ୍ଲିଜ୍ don't ଜଜ୍ ମି। ତ ବିଲକୁଲ ବି ବ୍ୟାଡ଼୍ କମେଣ୍ଟ କରନ୍ତୁନି କି ଜଜ୍ କରନ୍ତୁନି। ଆଜି ହେଉଛି, ଯେହେତୁ ଆଜି ଉତ୍କଳ ଦିବସ, ତ ମୋ ମନ ରହିଲାନି ଯେହେତୁ, ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଓଡ଼ିଆ, ଆମ ଓଡ଼ିଶା ସବୁଠୁ ବଢ଼ିଆ। ବାଏ ଗାଇସ୍, ନମସ୍କାର।